ବିଜୁ ଜନତା ଦଳ ପକ୍ଷରୁ ଯୁବ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ଗ୍ରାମ ପଞ୍ଚାୟତ ଅଧୀନ ଅମରାବତୀ କଲ୍ୟାଣ ମଣ୍ଡପଠାରେ ଆଜି ଚାରିଗୋଟି ପଞ୍ଚାୟତର ଯୁବ ବିଜେଡି ସଭାପତିମାନଙ୍କୁ ନେଇ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜନ୍ମଜୟ ଲେଙ୍କା ଯୋଗଦେଇ କହିଲେ, ନବୀନ ପଟ୍ଟନାୟକଙ୍କ ସରକାରରେ ଯୁବପିଢ଼ିମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ଆଗାମୀ ଦିନରେ ଯୁବପିଢ଼ି ରାଜନୀତିରେ ଆସିଲେ ଆମ ରାଜ୍ୟ ଆହୁରି ଉନ୍ନତି କରିପାରିବ ବୋଲି। ସେହିପରି ସମ୍ମାନିତ ଅତିଥି ଭାବରେ ରବୀନ୍ଦ୍ର ପ୍ରଧାନ, ବିଧାନ ସାମନ୍ତରାୟ, ତୁଷାରକାନ୍ତ ପଣ୍ଡା, ଭରତ ସାହୁ ମଧ୍ୟ ଯୋଗଦେଇ କହିଲେ, ନବୀନ ପଟ୍ଟନାୟକଙ୍କ ସରକାର କିଭଳି ବିକାଶ କରିଛି ତାହା ସମସ୍ତେ ଜାଣିବା ଦରକାର। ଯାଜପୁର ଜିଲ୍ଲାର ଉମାକାନ୍ତ ବେହେରାଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।